ରାଜଧାନୀରେ ଏଲପିଜି ଟାଙ୍କି ବିସ୍ଫୋରଣ ଘଟଣାର ଆସିଲା ଡିଏନ୍ଏ ରିପୋର୍ଟ। ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ସହ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପୋଲିସ କମିଶନର କହିଲେ, ବିସ୍ଫୋରଣରେ କୌଣସି ସ୍ଥାନୀୟ ଲୋକଙ୍କର ଯାଇନି ଜୀବନ। ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସ୍ୱାର୍ଥ ସମାବେଶରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ। କହିଲେ, ଯିଏ ବାଲେଶ୍ୱର ବିକାଶ କରିପାରିବ ତାକୁ ଭୋଟ ଦିଅ। ଅନଲକ୍ ପରେ ଘରୋଇ ବସ୍ର ଜୁଲମ। ଦୂରଗାମୀ ବସ୍ଗୁଡ଼ିକରୁ କରାଯାଉଛି ମନ ଇଚ୍ଛା ଭଡ଼ା ଆଦାୟ। 600 ଟଙ୍କା ବଦଳରେ 2000 ଟଙ୍କା ହାଙ୍କୁଛି କଣ୍ଡକ୍ଟର। ଯାତ୍ରୀଙ୍କ ପକେଟ୍ ଖାଲି। ନକଲି ସୁନା ଇଟା ଦେଇ 5 ଲକ୍ଷ ଟଙ୍କାର ଠକେଇ। ଚୌଦ୍ୱାରରୁ ଆସିଲା ଚାଞ୍ଚଲ୍ୟକର ଖବର। ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗାଡ଼ି ଚାଳକଙ୍କ ନାଁରେ କୋଟି କୋଟି ଟଙ୍କାର ବେପାର। ଜାଲ ଆକାଉଣ୍ଟ ଓ ଜାଲ କମ୍ପାନୀ ଖୋଲି ରାଉରକେଲାରେ ବଡ଼ ଧରଣର ଜିଏସଟି ଠକେଇ ଅଭିଯୋଗ। ଏବଂ ମହାବାତ୍ୟାକୁ ହେଲା 21 ବର୍ଷ। ଦିନ ଯାଇଛି, ହେଲେ ରହିଯାଇଛି ଚିହ୍ନ। ସେଦିନର ଭୟଙ୍କର ଅନୁଭୂତିକୁ ମନେ ପକାଇ ଏବେ ବି ଶିହରି ଉଠୁଛନ୍ତି ଉପକୂଳ ଅଞ୍ଚଳର ଲୋକେ।